ଦୁଃଖୀର ଆମକୁ ଛାଡ଼ି ଡରିଗଲା ରାଜା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନୂତନ କନ୍ଧକରିଡ଼ା ଗ୍ରାମରେ 35 ବୟସ୍କ ଅରୁଣ ବିଶ୍ୱାଳଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ସୁଦୂର ସୁରଟ ସ୍ଥିତ ଗାନ୍ଧୀ କୁଟୀର ତାଙ୍କର କର୍ମସ୍ଥଳୀ ଥିଲା। ଗତ 6 ତାରିଖ ଦିନ ଅସୁସ୍ଥ ହୋଇ ସେଠାକାର ସିଭିଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ନମୁନା ପରୀକ୍ଷା ପରେ ଅରୁଣଙ୍କ କରୋନା ପଜିଟିଭ ଥିବାର ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେଠି ହିଁ ତାଙ୍କର ଶବ ସତ୍କାର ହୋଇଛି। ଏପଟେ ତାଙ୍କର ଗ୍ରାମ ପରିବାରବର୍ଗ ରୀତିନୀତି ଅନୁଯାୟୀ ଶୁଦ୍ଧିକ୍ରିୟା କରିଛନ୍ତି। ଅରୁଣଙ୍କର ଦୁଇଟି ପୁଅ, ଗୋଟେ ଝିଅ ଅନାଥ ହୋଇଥିବା ବେଳେ ରୋଜଗାରିଆ ପୁଅଙ୍କୁ ହରାଇ ବାପା ଯୋଗେନ୍ଦ୍ର ବିଶ୍ୱାଳ ଭାଙ୍ଗି ପଡ଼ିଛନ୍ତି। ସରକାର ସହାୟତା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ସ୍ୱାଇଁ ଆଜ୍ଞା, ସିଏ 15 ବର୍ଷ ହେଲା ଯାଇଥିଲେ ସୁରଟ। ଏ ଲକଡାଉନରେ ଆସିଥିଲେ ଗାଁକୁ, ମାସେ 2 ମାସ ରହିକିରି ପୁଣି ସେ ସୁରଟ ଯାଇଥିଲେ। ଗଲା ଭିତରେ ତାଙ୍କର ଜ୍ୱର ଟିକେ ଆସିଲା। ଆସିଲା ପରେ ମେଡ଼ିକାଲ ଚେକଅପ୍ କଲା ପରେ ସେ କୋଭିଡ଼ ପଜିଟିଭ୍ ବାହାରିଲା। ବାହାରିଲା ପରେ ସିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସିଭିଲରେ ନେଇ ଭର୍ତ୍ତି କରାଗଲା। ସେଇଠି ପ୍ରାୟ 6 ଦିନରୁ, 6 ତାରିଖରୁ 9 ଦିନ ଖଣ୍ଡେ ରହିଲେ। ରହିବା ପରେ ତାଙ୍କର ଦେହାନ୍ତ ମୃତ୍ୟୁ ହୋଇଗଲେ। ପରିବାର ଆଜ୍ଞା, ଆପଣ ତ ଜାଣିଛନ୍ତି ଯେ କି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଯଦି ତାଙ୍କର ମା' ତାଙ୍କ ଜୀବନ ଚରିତ୍ରରେ ସେ ଯଦି ଚାଲିବେ, ତାହେଲେ ଯଦି ଆର୍ଥିକ ଅଭାବ ଅନଟନ ହୁଏ, ତାହେଲେ ତାଙ୍କ ପରିବାର ବହୁତ ସମସ୍ୟାର ସମାଧାନ ଆସିବ। ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି ଯେ କି ସିଏ ଯଦି କିଛି ଆର୍ଥିକ ଅବସ୍ଥାରେ କିଛି ସହଯୋଗ କରିବେ, ପାଠ ପଢ଼ିବାରେ ସେ ପିଲାମାନଙ୍କୁ ଯଦି ଟିକେ ସହଯୋଗ କରିବେ, ତାହେଲେ ଟିକେ ଭଲ ହୁଅନ୍ତା।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।